ହ୍ୟାଲୋ, ଯଦି ଆପଣ ମନିର ଫ୍ରିକ୍ୱେନ୍ସି ବଢ଼େଇବାକୁ ଚାହୁଁଛନ୍ତି ଆଉ ମନିର ପଜିଟିଭ୍ ଭାଇବ୍ରେସନ୍ ସହ, ପଜିଟିଭ୍ ଏନର୍ଜି ସହିତ, ବ୍ରହ୍ମାଣ୍ଡର ଏନର୍ଜି ସହିତ ମ୍ୟାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମନ ଦେଇକି ଶୁଣିବେ ଆଉ ପଏଣ୍ଟକୁ ମନେ ରଖିବେ ସବୁ ଯଦି, ତାହେଲେ ଦେଖିବେ ଟଙ୍କା ଆପଣଙ୍କ ସହିତ ବି ଆପଣଙ୍କୁ ବହୁତ ଭଲ ପାଇବ ଆଉ ଟଙ୍କା ବି ଆପଣଙ୍କ ପାଖକୁ ଆସିବ। ଟଙ୍କାର ବା ମନିର ଏନର୍ଜି ସହିତ ଆମ ଏନର୍ଜି ମ୍ୟାଚ୍ କଲେ ମନି ଆମ ପାଖକୁ ନିରନ୍ତର ଆସିବ, ନିରନ୍ତର ଆସିବ ବା ଟଙ୍କାର ପ୍ରବାହ ଆମ ଆଡ଼କୁ ବୋହିବ ବା ଟଙ୍କା ଆମ ପାଖକୁ ବହୁତ ସୁନ୍ଦର ଭାବରେ ସବୁଆଡ଼ୁ ଆସିବ। ଆମେ ଯାହା କାମ କଲେ ବି ସବୁଆଡ଼ୁ ଆମ ପାଖକୁ ଆସିବ। ଆମର ବେଳେବେଳେ ଟଙ୍କାର ପ୍ରବାହ ଆମ ପାଖକୁ ଆସିବା ବନ୍ଦ ହେଇଯାଏ। କାହିଁକି ନା ଆମର ମନିର ଫ୍ରିକ୍ୱେନ୍ସି ସହ ବା ମନିର ଭାଇବ୍ରେସନ୍ ସହ ଆମର ଭାଇବ୍ରେସନ୍ ମ୍ୟାଚ୍ କରେନି ଆଉ ଆମେ ମନି ସହିତ ଆଲାଇନମେଣ୍ଟରେ ରହୁନା। ଆଲାଇନମେଣ୍ଟ ମାନେ କ'ଣ? ଆଲାଇନମେଣ୍ଟ ମାନେ ସିଧା ସମ୍ପର୍କ ବା ଆମେ ଯେମିତି ଜଣ ଜଣଙ୍କ ସହିତ ଆମର ଭଲ ସମ୍ପର୍କ ରହିଲେ ସିଏ ବି ଆମକୁ ବହୁତ ଭଲ ପାଏ, ଆମେ ଯାହାକୁ ବହୁତ ଭଲ ପାଇବା ସିଏ ଆମକୁ ବହୁତ ଭଲ ପାଏ, ବା ଆମେ ତାଙ୍କ କଥା ମନେ ପକେଇଲେ ସିଏ ଆମକୁ ଆମ କଥା ମନେ ପକେଇବେ। ସେଇଟା ହେଉଛି ମାନେ ସମ୍ପର୍କର ଆଲାଇନମେଣ୍ଟ ବା ୟୁନିଭର୍ସ ସହିତ ଆଲାଇନମେଣ୍ଟ ବା ମନିର ଫ୍ରିକ୍ୱେନ୍ସି ସହିତ ଆଲାଇନମେଣ୍ଟ ବା ମନିର ଏନର୍ଜି ସହିତ ଆଲାଇନମେଣ୍ଟ। ଆଉ ସେଇଟା କେମିତି ଆମର ମନି ଫ୍ରିକ୍ୱେନ୍ସି ବଢ଼େଇବା ଆଉ ଆମେ କେମିତି ଆମର ଭାଇବ୍ରେସନକୁ ମ୍ୟାଚ୍ କରେଇବା ଆଉ ଆମେ କେମିତି ମନି ସହ ବା ଟଙ୍କା ସହ ଆମେ ଆଲାଇନମେଣ୍ଟରେ ରହିବା, ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। Thank you so much, thank you, God bless you, God bless you, God bless you. ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ। ସମସ୍ତେ ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ମୋତେ ଏତେ ଭଲ ପାଉଛନ୍ତି ଆଉ ମୋର ସମସ୍ତ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଆଉ ସବୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁଛନ୍ତି ଆଉ କହୁଛନ୍ତି ଯେ ଗୁରୁମା ଏଇଭଳି ଭିଡ଼ିଓ ଆମ ପାଇଁ କରନ୍ତୁ ବୋଲି, ଆଉ ବିଶ୍ୱାସ ବି କରୁଛନ୍ତି। ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, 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 ଧନ୍ୟବାଦ। ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଆପଣ ସମସ୍ତ ସିଚୁଏସନ୍ର ସମାଧାନ କରିପାରିବେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ ପ୍ରାକ୍ଟିସ୍ କରିକି ଆପଣ ସମସ୍ତ ସିଚୁଏସନ୍କୁ ସମାଧାନ କରିପାରିବେ କେବଳ ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ ଆଫର୍ମେସନ୍ ଦ୍ୱାରା। ଆଉ ତାହା ଆପଣ କେମିତି କରିବେ? ଯଦି ଆପଣ ମୋର ପର୍ସନାଲ୍ ସେସନ୍ ନେବେ, ମୁଁ ଡିଟେଲ୍ ଆପଣଙ୍କୁ ଶିଖେଇଦେବି କିଛିଟା। ଦେଖନ୍ତୁ, ଆପଣ ଏ ଜ୍ଞାନ ଟିକେ ନିଅନ୍ତୁ, କାରଣ ଏ ଜ୍ଞାନ ଦ୍ୱାରା ବହୁତ ବଡ଼ ଜ୍ଞାନ, ଏ ବ୍ରହ୍ମାଣ୍ଡର ଜ୍ଞାନ ହେଉଛି ବହୁତ ବଡ଼ ଜ୍ଞାନ। ଆପଣ ଯଦି ଏଇ ଜ୍ଞାନ ମାଧ୍ୟମରେ ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆଣିପାରୁଛନ୍ତି, ମୁଁ ବହୁତ କୃତଜ୍ଞ ହେବି ମୋର ଏହି ନିଜ ଜ୍ଞାନ ପାଇଁ ବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ପାଇଁ। ଆକୁ ମୁଁ କରିନି, ମାନେ ବହୁତ ବଡ଼ ବଡ଼ ଗୁରୁମାନେ, ଆମ ଗୀତାରେ ଅଛି, କୋରାନରେ ଅଛି, ବାଇବେଲରେ ଅଛି, ଇଏ ସବୁକୁ ଏବେ ସବୁ ବହିକୁ ପଢ଼ିକି ରିସର୍ଚ୍ଚ ହେଇଛି ଯେ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍, ଯାହାକୁ ଆମେ କହୁଛୁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଆମେ ଆମ ସହିତ ସବୁବେଳେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଆମ ସହିତ ଘଟିଥାଏ ଆଉ ଯାହା ଆମ ସହିତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଘଟିଥାଏ, ଆମେ ତାହା ଆକର୍ଷଣ କରିଥାଉ। ସେଇ ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କେମିତି ସକାରାତ୍ମକ କରିପାରିବା, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କେମିତି ଖୁସିର ଭାଇବ୍ରେସନରେ ରହିପାରିବା, ତାହା ହିଁ ମୁଁ ମୋ ଭିଡ଼ିଓରେ ଶିଖାଏ। ମୋ ନାଁ ହେଲା ରୀନା ପ୍ରଧାନ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ, ହାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେଇଦେବେ। ଆଉ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କଲେ ଆପଣ ମୋ ସହିତ ପର୍ସନାଲ୍ ସେସନ୍ ନେଇପାରିବେ। ହ୍ୱାଟ୍ସଆପ୍ କରିକି ମେସେଜ୍ କରିବେ, ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପର୍ସନାଲ୍ ସେସନ୍ ବୁକିଂ ହେଇଯିବ। ନଚେତ୍ ମୋର କ୍ଲାସ୍ ଚାଲିଛି, ଆପଣ କ୍ଲାସ୍ରେ ବି ଜଏନ୍ କରିବେ। ମୋର ଫ୍ରି କ୍ଲାସ୍ ବି କିଛି ଅଛି, ମାସରେ 2-3ଟା ଫ୍ରି କ୍ଲାସ୍ ରଖେ, କିନ୍ତୁ ଆଉ ସବୁ ଯେଉଁଗୁଡ଼ାକ ମାସିକିଆ ମାନେ 25 ଦିନିଆ, 21 ଦିନିଆ କ୍ଲାସ୍ ଚାଲିଛି, ପ୍ରେୟାର କ୍ଲାସ୍ ଆଉ ଗ୍ରାଟିଚ୍ୟୁଡ଼୍ କ୍ଲାସ୍, ସେସବୁ ପେମେଣ୍ଟ କ୍ଲାସ୍। ଯଦି କୌଣସି କ୍ଲାସ୍ ଆପଣ କରିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। 9108714631 ମୋ number. Thank you so much, God bless you, God bless you. ଆଜି ମୁଁ ଆସିଛି ମନିର ଫ୍ରିକ୍ୱେନ୍ସି ସହିତ ଆମର ଫ୍ରିକ୍ୱେନ୍ସି କେମିତି ମ୍ୟାଚ୍ କରିବା। ଫାର୍ଷ୍ଟ ହେଲା, ଆମେ ମନିକୁ ଯେତେବେଳେ ଖର୍ଚ୍ଚ କରୁ, ଆମେ କେଉଁଠି ନା କେଉଁଠି ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାଇଣ୍ଡ ହେଉଛି ଯେ ଆମେ ଯେତେବେଳେ ଆମର ମିଡ଼ିଲ୍ କ୍ଲାସ୍ ମାଇଣ୍ଡ ହେଉଛି କ'ଣ, ଆମର ମାନେ ପଇସା ଗୋଟେ ଲିମିଟେଡ଼ ପଇସା, ଆମର ଇନକମ୍ ଆମର ସମସ୍ତଙ୍କର, ମୋର ବି ଆପଣଙ୍କର ବି, ସମସ୍ତଙ୍କର ପ୍ରାୟ ଅଧିକାଂଶ ଆମର ଆମ ସୋସାଇଟିରେ ଆମର ଲିମିଟେଡ଼ ପଇସା। ଚାକିରି କରିବା, ଏତିକି ଟଙ୍କା ଆସିବ, ମାସେ ଚଳିବା। ଆମେ କ'ଣ କରୁ, ସେଇ ଟଙ୍କାକୁ ଯେତେବେଳେ ଆମେ ଖର୍ଚ୍ଚ କରୁ, ଆମେ କ'ଣ କରୁ, ମନ ଦୁଃଖ କରୁ। ସବୁ ମାଆମାନଙ୍କ କଥା ମୁଁ ଜାଣିଛି, ସବୁ ବାବାମାନଙ୍କ କଥା ବି ଜାଣିଛି। ମୁଁ ମୋର ଯେତିକି ଏଜ୍, ମୋର ଏକ୍ସପିରିଏନ୍ସ, ମୁଁ ଜାଣିଛି ସମସ୍ତେ ଖର୍ଚ୍ଚ କଲାବେଳେ ବହୁତ ମନ ଦୁଃଖ କରନ୍ତି। ଏତେ ପଇସା, ମୁଁ ଆଜି 1000 ଟଙ୍କା ପରିବା ପାଇଁ ନେଇକି ଗଲି, ଆରେ ପରିବା ରେଟ୍ ଏତେ ହେଇଗଲାଣି, ଏତେ ରେଟ୍ ବଢ଼ିଯାଇଛି, ସବୁ ଦରଦାମ 80-90 ହେଇଯାଇଛି, ସବୁ ପରିବା ଗୁଡ଼ାକ 80-90 ଟଙ୍କା ହେଇଯାଇଛି, ବିନ୍ସ 120 ହେଇଯାଇଛି, ଆଉ ଏତେ ଟଙ୍କା ଦେଇ ପରିବା ଖାଇବା। ଏମିତି ଆମେ କ'ଣ କରୁ ନା, ଏମିତି ଆମେ ସବୁବେଳେ ଆମେ ସେଇ ସବୁ ଜିନିଷକୁ ଆମେ କ'ଣ କରୁ ନା ଡର, ସେଇଟା ଟଙ୍କା ପ୍ରତି ଗୋଟେ ଡର। ଆଉ ସେଇ ଜିନିଷଟା ଆପଣ ଭାବନ୍ତୁ, ଟଙ୍କା ପ୍ରତି ଯଦି ଆମର ଡର ରହିବ, ସେଇଟା ହେଉଛି ନେଗେଟିଭ୍ ଏନର୍ଜି। ତା ମାନେ କ'ଣ, ଧର ଆମେ ଟଙ୍କାଟା କ'ଣ, ମା ଲକ୍ଷ୍ମୀ ଠାକୁରାଣୀ ଟଙ୍କା, ଆମେ ଏବେ ସିନା ଟଙ୍କା, କାଗଜର ଟଙ୍କାକୁ ଆମେ ମା ଲକ୍ଷ୍ମୀ ଠାକୁରାଣୀ ରୂପରେ ଦେଖୁଛୁ, ଆଉ ତାଙ୍କୁ ପରିବା ଯେତେବେଳେ କିଣୁଛୁ, ପରିବା ଦେଇକି ପରିବା ଆଣିକି ଟଙ୍କା ଦେଉଛୁ। କିନ୍ତୁ ଯେତେବେଳେ ଟଙ୍କା ନଥିଲା, ଯେତେବେଳେ ଟଙ୍କାର ଛପା ନଥିଲା, ଯେତେବେଳେ ଆମର ଖାଲି ଧାନ ଚାଉଳ ଥିଲା, ସେତେବେଳେ ଆମେ କ'ଣ କରୁଥିଲୁ? ସେତେବେଳେ ବି ମା ଲକ୍ଷ୍ମୀ ଠାକୁରାଣୀ ଥିଲେ। ସେତେବେଳେ ଆମେ କ'ଣ କରୁଥିଲୁ? ଧାନ ଗଉଣିଏ ଦେଉଥିଲୁ, ପରିବା ଆଣୁଥିଲୁ, କି ଧାନ ଗଉଣିଏ ଦେଉଥିଲୁ, 10 ଗଉଣି ଦେଉଥିଲୁ, ଶାଢ଼ୀ ଗୋଟେ କିଣୁଥିଲୁ, ଏମିତି କରୁଥିଲୁ। ସେତେବେଳେ ଲକ୍ଷ୍ମୀ ଆମର ଧାନରେ ଥିଲେ, ମୁଗରେ ଥିଲେ, ବିରିରେ ଥିଲେ, ଆମେ ଯାହା ଚାଷ କରୁଥିଲୁ, ଆଖୁରେ ଥିଲେ, ଗୁଡ଼ରେ ଥିଲେ, ଆମେ ଯାହା ସେତେବେଳେ ଚାଷ କରୁଥିଲୁ, ଘିଅରେ ଥିଲେ, କ୍ଷୀରରେ ଥିଲେ। ଆମେ ଯେତେବେଳେ ଯାହା ଆମର ନୀତିଦିନରେ ଆମେ ଯାହା ତିଆରି କରୁଥିଲୁ, ତାକୁ ଦେଇକି ଅଦଳ ବଦଳ କରୁଥିଲୁ, ସେତେବେଳେ ଆମର ସେଥିରେ ଲକ୍ଷ୍ମୀ ଥିଲେ। ସେମିତି ଆମେ ଯଦି ଲକ୍ଷ୍ମୀଙ୍କୁ ଦେଲେ କିମ୍ବା ଆଣିଲେ ଯଦି ମନ ଦୁଃଖ କରିବା, ତାହେଲେ ଯେମିତି ଆମ ଘରକୁ କୁଣିଆ ଆସିଲେ ଆମେ ମନ ଦୁଃଖ କରିବା, କୁଣିଆ ଗଲେ ଆମ ମନ ଦୁଃଖ କରିବା ନା, କୁଣିଆ ଗଲେ ବି ଆମେ ଖୁସି ହେବା, କୁଣିଆ ଆସିଲେ ବି ଆମେ ଖୁସି ହେବା। କାହିଁକି ନା କୁଣିଆ ତ ଆସିଛନ୍ତି, ତାଙ୍କର ଭଲ ଚର୍ଚ୍ଚା କରିଦେବା, ସେ ଖାଇ ପିଇକି ତାଙ୍କ ଆଉ ସବୁଦିନ କ'ଣ ଆମ ଘରେ ରହିବେ? ସିଏ ବି ଆସିଛନ୍ତି ଯେଉଁ ଖୁସିରେ ରୁହନ୍ତୁ, ଖୁସିରେ ଯାଆନ୍ତୁ ତାଙ୍କ ଘରକୁ। ବାସ୍, ଯେତେବେଳେ ଆସିବେ ଆମେ ଖୁସି ହେବା, ବହୁତ ଦିନ ପରେ ଆସିଛନ୍ତି, ପୁରା ତାଙ୍କୁ ଆମେ ଭଗବାନଙ୍କ ଭଳିଆ ଚର୍ଚ୍ଚା କରିବା। ସେମିତି ଆଉ ଯଦି ଆମେ ମନ ଦୁଃଖ କରିବା, ଡରିବା, ଧର ଲକ୍ଷ୍ମୀ ଠାକୁରାଣୀ ଗୋଟେ କୁଣିଆ ରୂପରେ ଆସିକି ଆମ ଦୁଆର ମୁହଁରେ ଛିଡ଼ା ହେଲେ, ଆମେ ଯଦି ସେ ଆସିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିକି ଡରିଯିବା ଯେ ଆସିଲେ ଅବିକା ଏଇ ସବୁ ଜିନିଷ କିଣା ହେବ, ଖର୍ଚ୍ଚ ହେଇଯିବ, ସରିଯିବ। ଆଉ ଆମେ ସେଇଟା କ'ଣ କି ଡରିଗଲା ମାନେ କ'ଣ କି ସେ ଆଉ ଆମ ଘରକୁ ଆଉ ଆସିବେ ନାହିଁ, ଆଉ ଭିତରକୁ ବସିବେନି। ମା ଲକ୍ଷ୍ମୀ ଠାକୁରାଣୀ କହିବେ, ଆରେ ସେ କ'ଣ ମୋତେ ଦେଖିକି ଏତେ ମନ ଦୁଃଖ କଲାଣି, ମୋତେ ଖର୍ଚ୍ଚ କଲା ବେଳକୁ ମନ ଦୁଃଖ କରୁଛି, ଆଉ ମୁଁ ଯିବିନି। ଏଇଟା ସତ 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 କଥା। ଏଇଟା ମୁଁ ଖାଲି ଏ ପାଠ ନୁହେଁ, ମୁଁ ଦେଖିଛି ଯେଉଁମାନେ ପୁରା ବିନ୍ଦାସରେ ବହୁତ, ତା ମାନେ ନୁହେଁ ଯେ ବାଜେ ଖର୍ଚ୍ଚ କରିବେ, ତା ମାନେ ନୁହେଁ ଯେ ଅପାତ୍ରରେ ଦାନ କରିବେ, ତା ମାନେ ନୁହେଁ ଯେ ଆପଣଙ୍କ ଯେତିକି ରୋଜଗାର ତାଠୁ ଅଧିକା ଖର୍ଚ୍ଚ କରିବେ, ନା। ମାନେ ମୁଁ ଯେଉଁ ଦେଖିଛି, ଯେଉଁମାନେ ଖୁସିର ସହ ଖର୍ଚ୍ଚ କରନ୍ତି ତାଙ୍କ ପାଖକୁ ବହୁତ ଧନ ଆସେ, ବହୁତ ଟଙ୍କା ଆସେ, ମାନେ ବହୁତ ଟଙ୍କା ଆସେ, ସତରେ ବହୁତ ଟଙ୍କା ଆସେ। ଆଉ ମୁଁ ବି ଦେଖିଛି ଯେଉଁମାନେ ଖୁସିରେ ବହୁତ ଖର୍ଚ୍ଚ କରନ୍ତି ତାଙ୍କ ପାଖକୁ ପ୍ରଚୁର ଟଙ୍କା ଆସେ। ସେମିତି ଆପଣ ଯେତେବେଳେ ଟଙ୍କା, କିଛିଟା ନିୟମକୁ ଆପଣଙ୍କୁ ମାନେ ମାନିବାକୁ ପଡ଼ିବ। ଯେତେବେଳେ ଟଙ୍କା ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ଇନକମ୍ ସୋର୍ସ, ଧର ଆପଣ କେଉଁଠି ଗୋଟେ ଦୋକାନ କରିଛନ୍ତି, ଦୋକାନରେ ବିକ୍ରି ହେଉଛି, ସେଠୁ ଟଙ୍କା ଆସୁଛି, କି ଆପଣଙ୍କର କେଉଁଠୁ ଗୋଟେ ଟଙ୍କା ଆସୁଛି, ଘର ଭଡ଼ା ଦେଇଛନ୍ତି, ଭଡ଼ାରୁ ଟଙ୍କା ଆସୁଛି, ଆପଣଙ୍କ ପୁଅ ଚାକିରି କରିଛି, ଦରମା ଆଣି ଦେଉଛି, ସେଠୁ ଟଙ୍କା ଆସୁଛି, ଆଉ ଆପଣଙ୍କର ସ୍ୱାମୀ ଚାକିରି କରିଛନ୍ତି, ସେଠୁ ଟଙ୍କା ଆସୁଛି, ଆପଣଙ୍କର ଝିଅ ଚାକିରି କରିଛି, ସେଠୁ ଟଙ୍କା ଆସୁଛି, ଆପଣ କ'ଣ ନିଜେ ରୋଜଗାର କରୁଛନ୍ତି, ଟ୍ୟୁସନ୍ କରୁଛନ୍ତି, ସିଲେଇ କରୁଛନ୍ତି, ସେଠୁ ଟଙ୍କା ଆସୁଛି। ଆପଣଙ୍କର ଦେଖିବେ ସୋର୍ସ ଅଫ୍ ଇନକମ୍ କେଉଁଠୁ କେଉଁଠୁ ଆସୁଛି। ସେଇ ସୋର୍ସ ଅଫ୍ ଇନକମ୍ ଯେଉଁଠୁ ଯେଉଁଠୁ ଆସୁଛି, ଆପଣ ଖୁସିର ସହ ଧନ୍ୟବାଦ କରିବେ, କୃତଜ୍ଞତା କରିବେ ସେଇ ସବୁ ଜାଗାରୁ ଯେଉଁଠୁ ଯେଉଁଠୁ ଆସୁଛି, ଆଉ ବହୁତ ଗ୍ରେଟଫୁଲ୍ ହେବେ ଯେ ଆପଣଙ୍କ ପାଖକୁ ଏତେ ଆଡ଼ୁ ଟଙ୍କା ଆସୁଛି। ଫାର୍ଷ୍ଟ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଲା ଆପଣ କ'ଣ କରିବେ, ଯେତେବେଳେ ଟଙ୍କା ଖର୍ଚ୍ଚ କରିବେ, ଖୁସିର ସହ ଖର୍ଚ୍ଚ କରିବେ ଯେ ଯାହା ହଉ, ଦାମ ହଉ ପଛେ। ବହୁତ ଲୋକ ତ ଅଛନ୍ତି ମରୁଭୂମିରେ ଅଛନ୍ତି, ଯେ ହିମାଳୟରେ ଅଛନ୍ତି ଏସ୍କିମୋ ମାନେ, ପରିବା ଖାଇବାକୁ ପାଉନାହାନ୍ତି, ଭାତ ଡାଲି ଖାଇବାକୁ ପାଉନାହାନ୍ତି। ଏସ୍କିମୋ ମାନେ ଯେଉଁମାନେ ଅଛନ୍ତି ସବୁ ଖାଲି ବରଫ ଭିତରେ ରହିଛନ୍ତି। ଆମେ ଦେଖନ୍ତୁ କେତେ ଆମେ ଭାଗ୍ୟବାନ ଯେ ଆମେ ସବୁ ଜିନିଷ ଖାଇବାକୁ ପାଉଛୁ। ପଛେ 100 ଟଙ୍କାରୁ 120 ଟଙ୍କା ହଉ, କିଛି ଅସୁବିଧା ନାହିଁ, ଆମେ ପାଉଛୁ ତ, ଆମେ ଖାଉଛୁ ତ। ସେଥିପାଇଁ ଆପଣ ଯେତେବେଳେ ଯାହା ଜିନିଷ କିଣିବେ, ଖୁସିର ସହ କିଣିବେ ଆଉ ଖୁସିର ସହ ପଇସା ଦେବେ। ଖୁସି ପଇସା ଦେଲାବେଳେ ବହୁତ ବ୍ଲେସିଂସ୍ ଦେଇକି ଦେବେ, ବହୁତ thank you କରିକି ଦେବେ। ଆଉ ଯେତେବେଳେ ଟଙ୍କା ଗ୍ରହଣ କରିବେ, ସେତେବେଳେ ବହୁତ thank you କରିକି ଗ୍ରହଣ କରିବେ, ବହୁତ ବ୍ଲେସିଂସର ସହ ଗ୍ରହଣ କରିବେ। ଯେତେବେଳେ ଆପଣ ଟଙ୍କାର ଆଦାନ ପ୍ରଦାନ କରିବେ, ଆପଣଙ୍କ ଭିତରେ ଖୁସି ରହିବା ଦରକାର ଯେ ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଏସବୁ ଜିନିଷ କିଣିପାରୁଛି, ଖାଇପାରୁଛି, ପିନ୍ଧିପାରୁଛି, ନାଇପାରୁଛି। ଆପଣ ନିଜକୁ ଗର୍ବିତ ମନୋଭାବ କରି ମନେ ଭାବିବେ, ଗର୍ବିତ ଭାବିବେ ଯେ ମୋ ପାଖରେ ପ୍ରଭୁ, ହେ ମା ଲକ୍ଷ୍ମୀ ଠାକୁରାଣୀ, ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ ଏସବୁ ଏତେ ଜିନିଷ ସୁବିଧା ପାଉଛି। ତାପରେ ଏତିକି କରିବେ। ତାପରେ ଆପଣଙ୍କର ମନି ଫ୍ରିକ୍ୱେନ୍ସି, ଯଦି ବି ଆପଣ ଏଇ ଲ ଅଫ୍ ଆଟ୍ରାକ୍ସନ୍, ମୁଁ ବି ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, ତା ପୂର୍ବରୁ ମୁଁ କ'ଣ କରୁଥିଲି? ଯେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, ତା ପୂର୍ବରୁ ବି ମୁଁ ବି ଖର୍ଚ୍ଚ କଲାବେଳେ ଡରୁଥିଲି। ମୁଁ ବି ଖର୍ଚ୍ଚ କଲାବେଳେ କହିଦେଉଥିଲି ଯେ ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଦରଦାମ ଏତେ ବଢ଼ିଗଲାଣି, ଆଉ ସବୁବେଳେ ମାନେ ଖାଲି ଟଙ୍କା ଟଙ୍କା ହେଉଛନ୍ତି, ଏତିକି ଟଙ୍କାର ଜିନିଷ ଏତେ ଟଙ୍କା ନେଇଗଲେ। ମୁଁ ବି ଏମିତି ନେଗେଟିଭ୍ କଥା କହୁଥିଲି। କିନ୍ତୁ ଏବେ ତ ଆଉ କହୁନି, ଯେହେତୁ ମୁଁ ଜାଣିଗଲିଣି, ମୁଁ ଏବେ ଆଉ କହୁନି। ଯେହେତୁ ଆମେ ଅତୀତରେ ଆମେ ଟଙ୍କାକୁ ବହୁତ ଅପମାନ କରିଛେ, ଆମେ ଅତୀତରେ ଟଙ୍କା ବିରୁଦ୍ଧରେ ଗପିଛେ, ଆମେ ଅତୀତରେ ଟଙ୍କା ନାଁରେ ଗପିଛେ, ଅତୀତରେ ଆମେ ଟଙ୍କା ଖର୍ଚ୍ଚ କଲାବେଳେ ଡରିଛେ, ଅତୀତରେ ଆମେ ଟଙ୍କାକୁ ଖର୍ଚ୍ଚ କଲାବେଳେ ବହୁତ କଥା ଲୋକମାନଙ୍କୁ କହିଦେଇଛେ, ବହୁତ କଥା କହିଦେଇଛେ। ଆମେ କିଛି ନା କିଛି ଅତୀତରେ ଆମେ କର୍ମ କିଛି କରିଛେ, ନେଗେଟିଭ୍ କର୍ମ କରିଛେ ବା ନେଗେଟିଭ୍ ଫିଲିଙ୍ଗସ୍ ଆଣିଛେ ଟଙ୍କା ପାଇଁ। ସେଥିପାଇଁ କ'ଣ ହେଉଛି ନା, ସେଥିପାଇଁ ଏବେ ଆମ ପାଖରେ ଟଙ୍କା କମ୍ ଅଛି। ଯଦି ବି ଆମର ଏବେ ଟଙ୍କାର ଫ୍ରିକ୍ୱେନ୍ସି ମ୍ୟାଚ୍ କରୁନି, ଆମେ ଯେତିକି ଆଗରୁ ଇନକମ୍ କରୁଥିଲୁ ଏବେ କମ୍ କରୁଛୁ, ତେବେ ଆମର ଟଙ୍କାର ଫ୍ରିକ୍ୱେନ୍ସି ସହିତ ଆମ ଫ୍ରିକ୍ୱେନ୍ସି ମ୍ୟାଚ୍ କରୁନି ବା ଆମେ ଆଲାଇନମେଣ୍ଟରେ ନାହୁଁ ବା ଆମେ ଟଙ୍କା ସହିତ ଭଲ ସମ୍ପର୍କରେ ନାହୁଁ ବା ଟଙ୍କା ସହିତ ଆମେ ସିଧା ସମ୍ପର୍କରେ ନାହୁଁ। ତାହେଲେ ସେଇ ସମ୍ପର୍କକୁ ବଢ଼ାଇବା ପାଇଁ ଆମେ କ'ଣ କରିବା? ଆମେ ପ୍ରଥମେ ଡରିବାନି, ଖୁସିରେ ଖର୍ଚ୍ଚ କରିବା। ଦ୍ୱିତୀୟରେ ଖର୍ଚ୍ଚ କଲାବେଳେ ବ୍ଲେସିଂସ୍ ଆଉ ଧନ୍ୟବାଦ ଦେଇକି ଖର୍ଚ୍ଚ କରିବା। ଆଉ ତୃତୀୟରେ ଆମେ କ'ଣ କରିବା ନା ପ୍ରଭୁଙ୍କୁ ଧନ୍ୟବାଦ କରିବା, କେଉଁ କେଉଁ ସୋର୍ସରୁ ଆମ ପାଖକୁ ଟଙ୍କା ଆସୁଛି। ଆମେ ଗ୍ରେଟଫୁଲ୍ ହେବା, ଥ୍ୟାଙ୍କଫୁଲ୍ ହେବା, ବହୁତ ଧନ୍ୟବାଦ କରିବା। ତାପରେ ଆମ ଫ୍ରିକ୍ୱେନ୍ସିକୁ ବଢ଼ାଇବା ପାଇଁ ମୁଁ ଦୁଇଟା ଆପଣଙ୍କୁ ଉପାୟ କହିବାକୁ ଆସିଛି। ଯେମିତି ମୋ କ୍ଲାସ୍ରେ ଯେଉଁ ମନି ହୋପନୋପନ ଚାଲିଛି, ସେମାନେ ଯେମିତି ଆପଣ ମାନେ ସେମାନେ ଯେମିତି କରୁଛନ୍ତି, ବହୁତ ରେଜଲ୍ଟ ପାଉଛନ୍ତି, ସେମିତି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଏମିତି କ'ଣ କରିବେ ନା ମୁଣି ଗୋଟେ କରିଦେବେ, ମୁଣି ଗୋଟେ କରିଦେବେ। ସବୁଦିନ ଆପଣ ବେଶୀ ନହେଲେ ବି 10ଟା କଏନ୍କୁ, 10ଟା କଏନ୍ ହଉ କିମ୍ବା ଗୋଟିଏ ବି କଏନ୍ ହଉ, କ'ଣ କରିବେ? ମୁଁ କହିବି 21ଟା କଏନ୍ କଲେ ବହୁତ ଭଲ ହେବ। ମାନେ ଟୋଟାଲ୍ ଆପଣ 21ଟା କଏନ୍ କ'ଣ କରିବେ ନା ଠିକ୍ କରିବେ। 21ଟା କରିକି କ'ଣ କରିବେ, ଏମିତି ଗୋଟେ ମୁଣି କରିଦେବେ। ମୁଣିରେ କ'ଣ କରିବେ, ଧର 21ଟା କଏନ୍, 21ରୁ ଅଧିକା ହେଲେ ଭଲ ହେବ, 108 କଏନ୍ ହେଲେ ବି ଆହୁରି ସୁନ୍ଦର ହେବ। ଆଉ ଯଦି 21ଟା କଏନ୍ କରିବେ, ଏମିତି ରଖିଦେବେ। ତାପରେ କ'ଣ କରିବେ, ରଖିକି 21ଟା କଏନ୍କୁ ଏ ମୁଣିରେ ସବୁଦିନ କ'ଣ କରିବେ, ଟଙ୍କାକୁ କଏନ୍କୁ ବାହାର କରିଦେବେ। ବାହାର କରିଦେଇକି ଏମିତି ଗୋଟେ ଟଙ୍କା, ମୁଁ ଏମିତି କହୁଛି, ମୁଁ ଆପଣଙ୍କୁ କହିଦେଉଛି, ଏମିତି କ'ଣ କରିବେ, ମୁଣିରେ ଧରିବେ, ଗୋଟେ ଟଙ୍କା ଧରିବେ, ଦେଖିବେ, thank you, I love you money, thank you money, I love you money, thank you money, I love you money. ମନିକୁ ଦେଖିବେ, ତାପରେ ଏମିତି କହିବେ, I am sorry, please forgive me, thank you and I love you, ପକେଇଦେବେ। ପୁଣି ଆଉ ଗୋଟେ ଟଙ୍କା ବାହାର କରିବେ, ତାପରେ ଧରିବେ, thank you money, I love you money, thank you money, I love you money, thank you money, I love you money. ତାପରେ I am sorry money, please forgive me money, I love you money, thank you money, ପକେଇଦେବେ। ପୁଣି ଆଉ ଗୋଟେ ବାହାର କରିବେ, ପୁଣି ଆଉ ଗୋଟେ ବାହାର କରିବେ, thank you money, I love you money, thank you money, I love you money. ତାପରେ କହିବେ, "I am sorry money, please forgive me money, thank you money, I love you money" ପକେଇଦେବେ। ଏମିତି କରିକି ଆପଣ ଡେଲି 108ଟା ବି କଏନ୍କୁ ଧରିକି ଏମିତି ଆପଣଙ୍କର ମନି ଫ୍ରିକ୍ୱେନ୍ସି ସହ ଆପଣଙ୍କ ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କରିପାରିବେ ଆଉ ଆପଣଙ୍କର ମନି ସହିତ ସମ୍ପର୍କ ଭଲ କରିପାରିବେ ବା ମନିର ଏନର୍ଜି ସହିତ ଆପଣ ଆଲାଇନମେଣ୍ଟ ରହିପାରିବେ। ଆଉ ଗୋଟେ କ'ଣ କରିବେ ନା, ଏମିତି ଗୋଟେ ଘଡ଼ି ଆଣିବେ। ଘଡ଼ି ଆଣିବେ, ଆପଣ କ'ଣ କରିବେ, 21ଟା ହଉ କି 11ଟା ହଉ, ଡେଲି ଡେଲି 21ଟା ହଉ, 11ଟା ହଉ। ଯଦି 21ଟା କି 11ଟା କରିପାରିବେନି, ତାହେଲେ କ'ଣ କରିବେ ନା, ଆପଣ ଡେଲି ଗୋଟେ ଲେଖା ବି ଆପଣ କରିବେ। କ'ଣ କରିବେ? ଗୋଟେ ଧରିବେ, "Thank you money, I love you money." ତାପରେ କରିବେ, "I am sorry money, please forgive me money, thank you money, I love you money" ପକେଇଦେବେ। ତାପରେ ଏମିତି ଆଣିବେ, ପୁଣି ଆଉ ଗୋଟେ କଏନ୍ ଧରିବେ, "Thank you money, I love you money, I am sorry money, please forgive me money, thank you money, I love you money" ପକେଇଦେବେ। ଏମିତି ପୁଣି ଆଉ ଗୋଟେ କଏନ୍ ଆଣିବେ, ପୁଣି ଏମିତି ଧରିବେ, "I am sorry money, please forgive me money, thank you money, I love you money" ପୁଣି ପକେଇଦେବେ। ଏମିତି ପକେଇଦେବେ। ପକେଇ ଦେଇକି କ'ଣ କରିବେ? ଏମିତି ଗୋଟେ ଘଡ଼ି କରିବେ। ଘଡ଼ି କରିବେ ଆଉ ଆପଣ ପଚାରିବେ, "ଗୁରୁମା, ସେ ଘଡ଼ିରେ ଫୁଲ୍ ହେଇଗଲେ କ'ଣ କରିବେ?" ଘଡ଼ିରେ ଯେତେବେଳେ ଫୁଲ୍ ହେଇଯିବ, ଆପଣ ଘଡ଼ି ବାହାର କରିଦେବେ, ପଇସା ବାହାର କରିଦେବେ, ପୁଣି ଖର୍ଚ୍ଚ କରିଦେବେ, ପୁଣି ଆପଣ କଲେକ୍ଟ କରିବେ, ପୁଣି କଲେକ୍ଟ କରିକି ପୁଣି ଆଉ ଥରେ କରିବେ। ଟଙ୍କା କରିପାରିବେ, କଏନ୍ କରିପାରିବେ। ଦେଖିବେ ଆପଣଙ୍କର ମାନେ ପ୍ରତ୍ୟେକ କଏନ୍କୁ କରିବେ, କାରଣ ଆମେ ବହୁତ ସମୟରେ କଏନ୍କୁ ଆମେ ଅଣ୍ଡର ଏଷ୍ଟିମେଟ୍ କରୁ। 500 ଟଙ୍କିଆ ନୋଟ୍ ହେଲେ ଖୁସି ହେଇଯାଉ, କିନ୍ତୁ କରିବେ, "I am sorry money, please forgive me money, I love you money, thank you money. I am sorry money, please forgive me money, thank you money, I love you money" କରିବେ। ତାପରେ ପକେଇବେ। ଡେଲି ଗୋଟେ ଲେଖା କଏନ୍ ନିଅନ୍ତୁ, ପକାନ୍ତୁ, ଦେଖିବେ ମନିର ଫ୍ରିକ୍ୱେନ୍ସି ସହ ଆପଣଙ୍କ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ। ମିନିମମ୍ 21 ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯିବ। ଆପଣଙ୍କୁ ବି ଯେତେବେଳେ ଟଙ୍କା ଖର୍ଚ୍ଚ କରିବେ ବି ବହୁତ ବଢ଼ିଆ ଲାଗିବ ଆଉ ମନ ଦୁଃଖ କରିବେନି ଖର୍ଚ୍ଚ କଲାବେଳେ। ଯେତେବେଳେ ଯାହା ଖର୍ଚ୍ଚ କରିବେ, ଖୁସିରେ କରିବେ, କାରଣ ଟଙ୍କାଟା ହେଇଛି ହିଁ ଖର୍ଚ୍ଚ କରିବା ପାଇଁ। ଟଙ୍କାଟା ତିଆରି ହେଇଛି ଆମେ ଖର୍ଚ୍ଚ କରିକି ଆମେ ଖୁସିରେ ରହିବା ପାଇଁ ହିଁ ଟଙ୍କା ତିଆରି ହେଇଛି। Thank you. ମୋର ଏଇ ମନିର ଫ୍ରିକ୍ୱେନ୍ସି ସହ କେମିତି ଆପଣଙ୍କ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବେ, ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ବହୁତ ଭଲ ପାଏ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Thank you, thank you, thank you, thank you. God bless you, God bless you, God bless you.